ନୀଳଗିରିରେ ଲଜ୍ଜା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ନିକଟ ଏକ ଗ୍ରାମରେ ଜଣେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଛି। 14 ତାରିଖ ରାତିରେ ସେହି ଅଞ୍ଚଳର ବିନୁ ପାତ୍ର ନାମକ ଯୁବକ ଜନୈକ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅଟି ଜୋରରେ ପାଟି କରିବାରୁ ସେ ତାର ମୁହଁକୁ ଚାପି ଧରିଥିଲା। ପରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଧରିଥିବା ବାଡ଼ିଟି ତା ଉପରକୁ ଫିଙ୍ଗି ଦେବାରୁ ସେ ପଡ଼ିଯାଇଥିଲା। ପରିବାର ଲୋକେ ଅଭିଯୁକ୍ତ ବିନୁ ପାତ୍ରକୁ କାବୁ କରି ନୀଳଗିରି ଥାନାରେ ଜିମା ଦେଇଛନ୍ତି। ନାବାଳିକା ଜଣକ ଲିଖିତ ଅଭିଯୋଗ କରିବା ପରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ସୂଚନାଯୋଗ୍ୟ, ଗିରଫ ଅଭିଯୁକ୍ତ ଜଣକ ନାମରେ ନୀଳଗିରି ଥାନାରେ ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବହୁ ଛିନତାଇ ଓ ଅନ୍ୟ ଅଭିଯୋଗ ରହିଥିବାର ଜଣାପଡ଼ିଛି। ସେପଟେ ନାବାଳିକା ଜଣକ ପୋଲିସକୁ ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଥିବାର ଜଣାଯାଇଛି। ତେବେ ପୂର୍ବରୁ ଅଭିଯୁକ୍ତର ବହୁ ଅଭିଯୋଗ ଆଧାରରେ ଗିରଫ ହୋଇଥିବାର ଆଇଆଇସି ପ୍ରକାଶ କରିଛନ୍ତି।
ଘଟଣା ମୋଟାମୋଟି ପ୍ରିଭିୟସ୍ କେସ୍ରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛି। ସେ ନିଶ୍ଚିତ ଫରୱାର୍ଡ଼ ହେବ। ସେ ତାର ପ୍ରିଭିୟସ୍ରେ ଛିନ୍ତା ଫିନ୍ତା ଯାହା କରିଥିଲା, ପଞ୍ଚଲିଙ୍ଗ ସହିତ ଗୋଡ଼େଇ ଗୋଡ଼େଇ ଆରେଷ୍ଟ ହେଇଛି। ସେ ଜଣଙ୍କ ଘରେ ପଶି ଯାଇଥିଲା। ଯଦି ପଶିଗଲା, ସେ ତାକୁ ବର୍ତ୍ତମାନ ଅଭିଯୋଗ ଦେଇଛି। ଅଭିଯୋଗ ଦେଇଛି ଯଦି ସେ ମଧ୍ୟ ସେଟା କେସ୍ ହେବ, ଏଇଟା ହିଁ ରିମାଣ୍ଡରେ ଦିଆଯିବ।
ସାର୍, କ'ଣ ପୋଲିସ ତାକୁ ଲଗାତାର ଖୋଜି ଚାଲିଥିଲା? ସେ ଲୁଚିବା ପାଇଁ ସବୁ ଆଡ଼େ ସାଡ଼େ ଲୁଚୁଥିଲା?
ହଁ, ଇଆଡ଼େ ସିଆଡ଼େ ଲୁଚୁଥିଲା। ଲୁଚିବା ଯଦି ଭୟରେ ସେ ପଶି ଜଣଙ୍କ ଘରେ ପଶିଥିଲା। ସେ ତାର ଦେଇଛି ଲେଖି, ସେ ଯାହା ଆସିବ ରିଭିଲ୍ କରିବ, ସେ ଦଫା ସେଇ ଅନୁସାରେ ତାକୁ ଫରୱାର୍ଡ଼ ହେବ।
ସାର୍, ଆଉ ଜଣ ଯେଉଁ ଅଛି ତାଙ୍କୁ ବି ତୁରନ୍ତ ଗିରଫ କରାଯିବ ନା?
ନିଶ୍ଚିତ।
ପଶି ପଶି ଯିବ କାହା ଘରକୁ?
ଯଦି ସେ ନୁଚୁଛି ନା, ତା ପୁଲିସ ତାକୁ ଖୋଜୁଛି, ସେ ନିଶ୍ଚିତ ଯେଉଁଟା ଅଛି ସେଟା ମଧ୍ୟ ବି ତାକୁ ଆରେଷ୍ଟ ହେବ, ସେ ମଧ୍ୟ ଫରୱାର୍ଡ଼ ହେବ।
ଆର ସାର୍, ଏ ଦିଗଟା ପ୍ରତି ଦୃଷ୍ଟି ଦିଆଯିବ ନା? ଏଇ ଯେଉଁ ଦିଗରେ ଆଜି ଗୋଟେ ନୂତନ ଅଭିଯୋଗ ଲାଗିଲା ଯେ ଦୁଷ୍କର୍ମ ପାଇଁ ସେଇ ଘଟଣା ଉପରେ ଟିକେ ଦୃଷ୍ଟି ଦିଆଯିବ ନା?
ବଳାତ୍କାର ଉଦ୍ୟମ ଯୋଗୁଁ।
ନା, ସେଟା ଆମେ ସେଟା ଯେଉଁ ବଳାତ୍କାର କଥା ହେଉଛି, ବଳାତ୍କାର ବାବଦ ଆମେ କେମିତି କହିପାରିବା? ବର୍ତ୍ତମାନ କେସ୍ ଯେଉଁ ଦଫା ରିଭିଲ୍ କରିବ, ସେ ଅନୁସାରେ ହିଁ କେସ୍ ହିଁ ରେଜିଷ୍ଟ୍ରି ହୋଇଯିବ। ଆଉ ସେଇଟା ବି ମଧ୍ୟ ତାକୁ ଫରୱାର୍ଡ଼ ହେବ। ପ୍ରିଭିୟସ୍ କେସ୍ରେ ମଧ୍ୟ ଯାହା ଅଛି ରିମାଣ୍ଡ ଦିଆଯିବ, ଆଉ ଏଇଭଳି କରାଯିବ ତାକୁ।